ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆପଣଙ୍କୁ ଜଣେଇବି ଯେଉଁ ବର୍ତ୍ତମାନ ଓଏସ୍ୟୁ ତାର ଯେଉଁ ଟର୍ମ ଏକ୍ଜାମିନେସନ୍ର ରେଜଲ୍ଟ ଡିକ୍ଲେୟାର କରିଦେଇଛି, ସେ ବିଷୟରେ ଡିସ୍କସ୍ କରିବା। କେଉଁ ଷ୍ଟୁଡେଣ୍ଟମାନଙ୍କର ରେଜଲ୍ଟ ଡିକ୍ଲେୟାର କରି ସେ ବିଷୟରେ ଦେଖିବା। ପ୍ରଥମେ ଦେଖନ୍ତୁ, ଆପଣମାନେ ଯଦି ନିଜ ନିଜର ରେଜଲ୍ଟ ଚେକ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଓଏସ୍ୟୁର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ଓଏସ୍ୟୁର ଅଫିସିଆଲ ୱେବସାଇଟ୍କୁ ଗଲା ପରେ ଆପଣମାନେ ଦେଖିପାରୁଥିବେ, ଏହାର ଯେଉଁ ନ୍ୟୁଜ୍ ଆଣ୍ଡ ଅପଡ଼େଟ୍ ଅପସନ୍ ଅଛି। ଏହି ନ୍ୟୁଜ୍ ଅପଡ଼େଟ୍ ଅପସନ୍ରେ ଯେଉଁ ପ୍ରୋଭିଜନାଲ୍ ରେଜଲ୍ଟ ଯେଉଁ ଅପସନ୍, ଯେଉଁ ନୋଟିସ୍ଟି ବ୍ଲିଙ୍କିଂ ହେଉଛି, ଆପଣମାନେ ଏଟାକୁ ଟଚ୍ କରିବାକୁ ପଡ଼ିବ। ଏହି ନୋଟିସ୍କୁ କ୍ଲିକ୍ କରିସାରିଲା ପରେ ଏଟା ଦେଖିପାରୁଥିବେ, the provisional result of term examination, ଯେଉଁ ଆପଣଙ୍କର ୟୁଜିର ସେକେଣ୍ଡ ଏବଂ ଫୋର୍ଥ ସେମିଷ୍ଟାର ରେଜଲ୍ଟ ଏବଂ ପିଜି ଷ୍ଟୁଡେଣ୍ଟମାନଙ୍କର ଯେଉଁ ସେକେଣ୍ଡ ସେମିଷ୍ଟାର ଏବଂ ସାର୍ଟିଫିକେଟ୍ ପ୍ରୋଗ୍ରାମ୍ ଏବଂ ପିଜି ଡିପ୍ଲୋମା ପ୍ରୋଗ୍ରାମର ସେକେଣ୍ଡ ସେମିଷ୍ଟାର ରେଜଲ୍ଟ ବର୍ତ୍ତମାନ ଡିକ୍ଲେୟାର କରିଦେଇଛି। ତେବେ ଆପଣମାନେ ଏ ଯେଉଁ ନୋଟିସ୍, ଯଦି ଆପଣମାନେ ଏହାକୁ ପଢ଼ିପାରୁଛନ୍ତି, ତେବେ ଏ ଯେଉଁ ନୋଟିସ୍ ଅପସନ୍ ଅଛି, ଏହି ନୋଟିସ୍କୁ ଆପଣ ଟଚ୍ କରି ଆପଣମାନେ ପଢ଼ିପାରିବେ। ଏବଂ ଯଦି ଆପଣମାନେ ନିଜ ନିଜର ରେଜଲ୍ଟ ଚେକ୍ କରିବାକୁ ଚାହୁଁଛନ୍ତି, ତେବେ ଏହି ଅପସନ୍କୁ ଟଚ୍ କରିବାକୁ ପଡ଼ିବ, ଯେଉଁ "Click here to search result" ଅପସନ୍କୁ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ। ଟଚ୍ କରିସାରିଲା ପରେ ଆପଣମାନେ ଦେଖୁଥିବେ, ଏଇଟା ଗୋଟେ ଅପସନ୍ ଅଛି ଏନରୋଲମେଣ୍ଟ ନମ୍ବର। ଏଇଥିରେ ଆପଣଙ୍କ ନିଜ ନିଜର ଏନରୋଲମେଣ୍ଟ ନମ୍ବର ଦେବାକୁ ପଡ଼ିବ। ତାପରେ ଡେଟ୍ ଅଫ୍ ବର୍ଥ ଦେବାକୁ ପଡ଼ିବ। ତାପରେ ଯେଉଁ କ୍ୟାପଚା ଥିବ, ତାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିସାରିଲା ପରେ ପ୍ରୋସିଡ଼୍କୁ ଅପସନ୍ କରିବାକୁ ପଡ଼ିବ। ପ୍ରୋସିଡ଼୍ ଅପସନ୍କୁ ଟଚ୍ କରିସାରିଲା ପରେ ଆପଣମାନେ ନିଜ ନିଜର ଯେଉଁ ରେଜଲ୍ଟ ଆପଣମାନେ ଚେକ୍ କରିପାରିବେ। ଏହିପରି ଭାବରେ ଆପଣମାନେ ଓଏସ୍ର ଯେଉଁ ସେକେଣ୍ଡ ସେମିଷ୍ଟାର, ଫୋର୍ଥ ସେମିଷ୍ଟାରର ଯେଉଁ ରେଜଲ୍ଟ ବର୍ତ୍ତମାନ ଆପଣମାନେ ଟର୍ମ ଏକ୍ଜାମିନେସନ୍ ଚେକ୍ କରିପାରିବେ। I Hope ଆପଣମାନେ କିପରି ଭାବରେ ଏହି ଭିଡ଼ିଓରେ ନିଜ ନିଜର ରେଜଲ୍ଟ ଚେକ୍ କରିବା ସେ ବିଷୟରେ ଜାଣିଲେ। ଯଦି ଭିଡ଼ିଓ ଭଲ ଲାଗିଥିଲେ, ହେଲ୍ପଫୁଲ୍ ଲାଗିଥିଲେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ଓଏସ୍ର ସମସ୍ତ ଲାଟେଷ୍ଟ ଇନଫର୍ମେସନ୍ ପାଇପାରିବେ। ଧନ୍ୟବାଦ।